ଜଣେ କିଏ ଦଳରୁ ଖସିପାରେ, କ'ଣ ଅନ୍ୟକୁ ଦୋଷ ଦେବା ରୁଚି ନାହିଁ ମୋର। ଅନ୍ୟକୁ ଦୋଷାରୋପ କରିକିରି ଯେ ପାଣ୍ଡିଆନ ଦେଖା କଲେ, ଆଉ ସମସ୍ତେ ଦେଖା କରୁଛନ୍ତି କେମିତି? ନବୀନ ବାବୁଙ୍କୁ ଅନ୍ୟମାନେ ସମସ୍ତେ କେମିତି ଦେଖା କରୁଛନ୍ତି? ସେ ଜଣେ ରାଜ୍ୟସଭା ସାଂସଦ, ଆଉ ଯାହାଙ୍କ ବିରୁଦ୍ଧରେ କହୁଛନ୍ତି ଯେ ତାଙ୍କ ଯୋଗୁଁ ଆମେ ଦଳ ଛାଡ଼ିଲୁ ବୋଲି, ତାଙ୍କର ବି ପ୍ରଚ୍ଛନ୍ନ ହାତ ଥିଲା ରାଜ୍ୟସଭା ପଠେଇବାରେ। ନବୀନକୁ ବୁଝେଇକିରି ସେ ତ ନ ପଠେଇଥିଲେ, ସେତେବେଳେ କାହିଁ ମନେ ପଡ଼ିଲାନି? ସେତେବେଳେ କହିଲେଣି ଯେ ପାଣ୍ଡିଆନ ଯୋଗୁଁ ମୁଁ ରାଜ୍ୟସଭା ଯାଇଥିଲି ବୋଲି।
ଲାଷ୍ଟ ବର୍ଷ ହେଲା ଦେଖା କରିପାରୁନଥିଲେ।
ମିଛ କଥାଟା, ସମ୍ପୂର୍ଣ୍ଣ ମିଛ କଥା। ଆମେ କେମିତି ଦେଖା କରୁଛୁ? ସାଧାରଣ ଲୋକ ଯାଉକି ଦେଖା କରୁଛନ୍ତି କେମିତି? ସେଗୁଡ଼ାକ ଜଣେ ଖସିବା ନାଁରେ ଅନ୍ୟକୁ ଦୋଷାରୋପ କରିବା ଏଟା ଶୋଭନୀୟ ନୁହେଁ।
ଦଳ ତାଙ୍କୁ ଗୌଣ କରିଦେଇଥିଲା କୌଣସି?
ଦଳ ଗୌଣ କରିଥିଲା ତ ରାଜ୍ୟସଭା ସାଂସଦ କରି ପଠେଇଥିଲା କେମିତି? ଦଳ ଯଦି ଗୌଣ କରିଥାନ୍ତା, ଏଇ ସାଧାରଣ ଲୋକଙ୍କୁ ପଠେଇଲାନି ଆମକୁ କାହିଁକି? ଦେଖ, ତାଙ୍କୁ ଗୌଣ କରାହେଇଛି କୋଉ ହିସାବରେ?
ସାର୍, ଏହାର ପ୍ରଭାବ ବିଜେଡି
କିଛି ପଡ଼ିବନି, କିଛି ପଡ଼ିବନି। ତାର କାରଣ ହେଲା, ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଦୁନିଆରେ ବି ଆପଣମାନେ ବି ଅନୁଭବ କରୁଛନ୍ତି, କେତେଟା ରାଜ୍ୟସଭା ସାଂସଦ, କେତେ ଲୋକସଭା ସାଂସଦ। ଲୋକସଭା ସାଂସଦଟା ଲୋକଙ୍କ ଦ୍ୱାରା ପ୍ରତିନିଧିତ୍ୱ ହେଲା ପରେ, ରାଜ୍ୟସଭା ସାଂସଦ ଦଳ ଦ୍ୱାରା ଏବଂ ବିଧାୟକମାନଙ୍କ ଦ୍ୱାରା ମନୋନୀତ ହେଲା ପରେ ସେମାନଙ୍କର ସମ୍ପର୍କ କ'ଣ, ସଂଘର୍ଷ କ'ଣ, ସଂଗଠନ କ'ଣ, କ'ଣ ବିଷୟରେ ଜାଣନ୍ତି କ'ଣ, କାହାକୁ ବିଷୟରେ କଥା? ତେଣୁ ସେମାନେ ଗଲେ କ'ଣ, ଜଣେ ବିଧାୟକ ପ୍ରାର୍ଥୀ ହଉ, ବିଧାୟକ ହଉ, ପୂର୍ବତନ ବିଧାୟକ, ସେମାନେ ଯେହେତୁ ଲୋକଙ୍କ ସହିତ ଥାଆନ୍ତି, ସେମାନେ ଗଲେ ଦଳର ପ୍ରଭାବ ପଡ଼ିବ। କିନ୍ତୁ ଲୋକସଭା ରାଜ୍ୟସଭାରେ ଆଉ କିଏ ପଚାରିବ କାଧାରେ? ଯାଇଥିଲା ଆଳଙ୍କାରିକ ପଦବୀ ହିସାବରେ କାମ କରୁଥିଲ, ଆଉ ଏବେ ଖରାପ ହେଇଗଲା। ଆଗ ଯେତେବେଳେ ପଠେଇଲା ବେଳକୁ ବିଜୁ ଜନତା ଦଳ ଭଲ ଥିଲା, ଏବେ ଖରାପ ହେଇଗଲା। ଏସବୁ
ଏକ ପ୍ରେସର, ଗୋଟେ ପ୍ରେସରରେ ଯାଇଛନ୍ତି।
କିଛି ନାହିଁ, କିଛି ପ୍ରେସର ନାହିଁ। ତୁମେ ସମ୍ପର୍କ ରଖିବନି, ସଂଗଠନ ସହିତ ଜଡ଼ିତ ରହିବନି, ସଂଗଠନ କାର୍ଯ୍ୟକ୍ରମ କରିବ ନାହିଁ, ଦଳର ଇସ୍ୟୁ ଯାହା ଯାହା ପ୍ରୋଗ୍ରାମ ଦେଉଛନ୍ତି ଦଳ ତାକୁ ସାର୍କୁଲାର କରୁଛନ୍ତି, ସେ କାର୍ଯ୍ୟକ୍ରମ ଦିନେ କରିବ ନାହିଁ, ଆଉ କରିବ ତ ନାହିଁ। ଆଉ ତେଣୁ ସେମାନେ ଗଲେ ସେମାନଙ୍କର କି ପ୍ରଭାବ ପଡ଼ିବ?
ଦି ଜଣ ଗଲେ, ଏବେ ଗଲେ, ଆଉ ଜଣେ ଗଲେ, କଣ ନବୀନ ବାବୁ ରଖିପାରୁନାହାନ୍ତି ନା କଣ?
ନା, ନବୀନ ବାବୁ ରଖିବାର କ'ଣ ଅଛି ଅସୁବିଧା? କାହାକୁ ଭିଡ଼ିକି ରଖିବ କାହାକୁ କି? ତାଙ୍କ ଇଚ୍ଛା ହେଲା ଗଲେ, ତାଙ୍କ ଇଚ୍ଛା ହେଲା ରହିଲେଣି। ଅନେକ ଲୋକ ତ ଅଛନ୍ତି ନା, ଯେଉଁମାନେ ଯାଇଛନ୍ତି ସେମାନେ ଅନୁଭବ କରୁଛନ୍ତି ତାଙ୍କୁ କେମିତି କ'ଣ ଠେସା କରି ରଖିଛନ୍ତି। ଥରେ ଖୁସି କରେଇକିରି ମମତା ମହାନ୍ତକୁ, ଥରେ ଖୁସି କରେଇକି ସୁଜିତ କୁମାରକୁ, ଥରେ ଏମିତି ବହୁତ ଲୋକଙ୍କୁ ଖୁସି କରେଇକିରି ବର୍ତ୍ତମାନ କଣ କାଣ୍ଡ ହେଇକିରି ଅଛନ୍ତି, ପଚାରୁନାହାନ୍ତି। ଏବେ ସାଧାରଣ କର୍ମୀ ପଚାରୁନାହାନ୍ତି ବିଜେପିର।
ନେତା ଛାଡୁଛନ୍ତି, ଦୁର୍ବଳ ହେଉଛି ବିଜେଡି?
ବିଜେଡି ଦୁର୍ବଳ ହେବାର ନାହିଁ। ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକିରି ସଂଗଠନ ହେଇଛି, ସେମାନେ ସବଳ ଅଛନ୍ତି। ଆପଣମାନେ ତାର ପ୍ରମାଣିତ ତଥ୍ୟ ପାଉଥିବେ ଯେ ବିଜେଡି ପ୍ରକୃତରେ ସବଳ ନା ଦୁର୍ବଳ। ଆପଣଙ୍କର ନାରୀ ଅଧିକାର ସମାବେଶ ବିଭିନ୍ନ ନିର୍ବାଚନ ମଣ୍ଡଳୀ ରହୁଛି, ବିଭିନ୍ନ ନିର୍ବାଚନ ଆପଣମାନେ ଦେଖୁଥିବେ। ଯଦି ସେମାନେ ଆଜି ତାରିଖରେ ପଇସା ଦେଲେ, ଗାଡ଼ି ଦେଲେ ବି ଲୋକ ଆସିବା ପାଇଁ ଚାହିଁବେନି, ଯଦି ତୁମର ଦଳ ପ୍ରତି ବା ଘଟଣା ପ୍ରସଙ୍ଗ ପ୍ରତି ସମର୍ଥନ ନଥିବ। ଆସୁଛନ୍ତି କିନ୍ତୁ ଲୋକ, ହଜାର ହଜାର ଲୋକ। କିନ୍ତୁ ମହିଳା ତାଙ୍କ ନାରୀ ଜନ ଆକ୍ରୋଶ ସମାବେଶଟା କେତେଦିନ କଲେ? ଫାଳେ ଅଧେ କରିକି ବର୍ତ୍ତମାନ ଠିପି ବନ୍ଦ। କାରଣ ତାଙ୍କ ଉପରେ ଜନ ଆକ୍ରୋଶ ଥିଲା ବୋଲି ସେମାନେ ଲିଭେଇବା ପାଇଁ ଜନ ଆକ୍ରୋଶ ସମାବେଶ କରୁଥିଲେ। ଆପଣମାନେ ଜାଣୁନାହାନ୍ତି, 12 ଦିନରେ ଚାରିଥର ଡିଜେଲ, ପେଟ୍ରୋଲକୁ ଗ୍ୟାସ୍ ଦର ବଢୁଛି। ଏଇଟା କୋଉ ମାନେ ଶୁଭଙ୍କର ରାଷ୍ଟ୍ର ଭିତରେ କୋଉ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ କୋଉ ଗୋଟେ ଶୋଭନୀୟ ଏଇଟା ଅଛି? ତମର କାହା ଉପରେ କଣ୍ଟ୍ରୋଲ ନାହିଁ କିନ୍ତୁ ଗୋଟେ ଦରଦାମ ଅସନ୍ତୋଷ ବ୍ୟାପକ ଅଛି। ତାର ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳିତ ହେବ। ତମେ ଯେତେ ଭାଷଣ ଦେଇକିରି, ଯେତେ ଚିକଣ କଥା କହିକିରି ଲୋକଙ୍କୁ ବୁଲେଇଲେ କ'ଣ ହେବ? 2 ବର୍ଷରେ କ'ଣ କରିଛ? କିଛି ତ ଉଦାହରଣ କାମ। ଜଗନ୍ନାଥ ପରିକ୍ରମା ବିଷୟରେ ବହୁତ କଥା କହୁଥିଲ, ଇଞ୍ଚେ କାମ ବଢ଼େଇଛ? ଏସ୍ସିବି ମେଡିକାଲ କଲେଜର ଇନଫ୍ରାଷ୍ଟ୍ରକ୍ଚର ଇଞ୍ଚେ କାମ ବଢ଼େଇଛ? ତମେ ବାଟ ପାଉନ ପରା, ତମେ ଇଞ୍ଜିନିୟର ମାନେ ପାଉନ ବାଟ ଯେ କୋଉ ବାଟେ ପ୍ରବେଶ କରିବ, କୋଉ ବାଟେ ବାହାରିବ। ଏସିଆର ସବୁଠୁ ସର୍ବବୃହତ୍ତମ ଆଜିର ମନ୍ଦିର ଅନୁଷ୍ଠାନ ଆଜି 500 କୋଟି ଟଙ୍କା ବିଭିନ୍ନ ଜାଗାରେ ଗୋଟେ ଡାକ୍ତରମାନଙ୍କ ପାଇଁ କ୍ୱାର୍ଟର ତିଆରି କରିପାରୁନାହାନ୍ତି ବୋଲି ସେମାନେ ପହଞ୍ଚ ଇଲାକାରେ ରହିପାରୁନାହାନ୍ତି। 500 କୋଟି ଟଙ୍କା ପଡ଼ି ରହିଛି, ସରକାର ଦେଇଛନ୍ତି ଯେ ପୂର୍ବ ପଇସା ସରକାର।
କଣ କରିଛନ୍ତି 2 ବର୍ଷ ଭିତରେ? ରିପୋର୍ଟ କାର୍ଡ ଦେବେ?
କିଛି ରିପୋର୍ଟ କାର୍ଡ କ'ଣ ହବ? ସେ ଯୋଉଟା ସାର୍ବଜନୀନ, ଯୋଉମାନେ ଯୋଉ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ପାଖରେ, ସାର୍ବଜନୀନ କରୁନାହାନ୍ତି। କେତେଟା ଯଦି ରାଜସ୍ୱ ମନ୍ତ୍ରୀ ଦେଇଛନ୍ତି, କେତେଟା ପଟ୍ଟା କରିଛନ୍ତି ସ୍କୁଲର, କେତେଟା ଭୂମିହୀନ ଲୋକଙ୍କୁ ଜାଗା ଦେଇଛନ୍ତି, ପ୍ରମାଣ ହେଇଯିବ। କେତେ ଲୋକଙ୍କୁ ଜମି ଯାଙ୍କୁ ତୁମେ ଲ୍ୟାଣ୍ଡଲେସ୍ ବାଲାଙ୍କୁ ଦେଇଛ, ପଟ୍ଟା ଦେଇଛ।
ରିପୋର୍ଟ କାର୍ଡ ନେଇ ଲୋକଙ୍କ ପାଖକୁ ଯିବେ?
ହଁ, ଯାଆନ୍ତୁ, ଭଲରେ ତ। କେତେ ଦିନ ଯିବେ? 1ରୁ 7 ଯିବେ। ସର୍କିଟ ହାଉସ୍, PWD ସବୁ ଦଖଲ କରୁଥିଲେ। ଗାଁକୁ ଯିବେ, କୋଉ କର୍ମୀ ପାଖରେ ଠିଆ, କର୍ମୀ ପାଖରେ କ'ଣ କହିବେ? କର୍ମୀ ଆଉ ଦେବେ ନା କୁକୁଡ଼ା କାଟିକି ଦେବେ ଖାଇବାକୁ? ଯେତେ ସାଧାରଣ ଭାବରେ ଆପଣମାନେ ତ ବୁଲୁଛନ୍ତି ଗ୍ରାଉଣ୍ଡ ଲେଭେଲରେ। ଆପଣମାନେ ଯିଏ ଯାଇ ଗୋଟେ ଗାଁକୁ ଯାଉନାହାନ୍ତି, ପଞ୍ଚାୟତକୁ ଯାଉନାହାନ୍ତି। ଗଲାଥର 2024 ଜୁନ୍ 4ରେ ଫଳ ବାହାରିଲା। ଜୁନ୍ 4ରୁ ତିନିଥର ବଜେଟ୍ ଉପସ୍ଥାପନ କଲେଣି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତିନିଥର, ଦୁଇଥର 24-25, 25-26ର ସାଂସଦଙ୍କର 5 କୋଟି ଆଉ ବିଧାୟକଙ୍କର 5 କୋଟି, 10 କୋଟି ଟଙ୍କା। 24-25ର ଶେଷ ହେଇନି, 25-26 ମାର୍ଚ୍ଚ 26ର ସରିଲାନି, 26-27ର କ'ଣ ହବ ଆପଣମାନେ ହିସାବ କରିବେ।